ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ସରକାରଙ୍କର ଆଉ ଗୋଟିଏ ଲାଭାର୍ଥୀ ଯୋଜନାରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଆରମ୍ଭ କରିବା। ଯେଉଁ ଆବେଦନକାରୀ ମହିଳାମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଓଡ଼ିଶା ସରକାରଙ୍କର ସୁଭଦ୍ରା ଯୋଜନା ଟଙ୍କାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ପାଲଟିଥିଲା। ସୁଭଦ୍ରା ଯୋଜନାର ସ୍କିମ୍ ଅନୁସାରେ ମହିଳାମାନଙ୍କୁ ବାର୍ଷିକ 5000 ଟଙ୍କା ଲେଖାଏଁ ମାଗଣା ମିଳୁଥିଲା। ଏହି ସୁଭଦ୍ରା ଯୋଜନାର ଟଙ୍କା ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ମହିଳାମାନଙ୍କୁ ମିଳିସାରିଛି। ସାରା ଓଡ଼ିଶାରେ ଲକ୍ଷ ଲକ୍ଷ ମହିଳା ଏହି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ। ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଅନଲାଇନ୍ ଦୋକାନରେ ଦିନ ରାତି 24 ଘଣ୍ଟା ମହିଳାମାନଙ୍କର ଭିଡ଼ ଲାଗିଥିଲା। ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ଅନେକ ମହିଳାମାନଙ୍କୁ ଏହି ଟଙ୍କା ମିଳିସାରିଛି। ତୃତୀୟ ପର୍ଯ୍ୟାୟ କିସ୍ତି ଅନେକ ଲୋକଙ୍କୁ ମିଳିସାରିଛି ଏବଂ ଏଥିସହିତ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ସେମାନଙ୍କର ରିଜେକ୍ଟ ହେଇଯାଇଛି, ସେମାନଙ୍କୁ ଟଙ୍କା ମିଳିନାହିଁ। ଯେଉଁ ମହିଳାମାନଙ୍କୁ ଏହି ସୁଭଦ୍ରା ଯୋଜନାରେ ଟଙ୍କା ମିଳିଛି, ସେମାନେ ତ ଖୁସି ଅଛନ୍ତି, କିନ୍ତୁ ଅନେକ ମହିଳା ଅଛନ୍ତି ଯେଉଁମାନେ ଆପ୍ଲାଏ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଟଙ୍କାଟିଏ ବି ଆସିନାହିଁ। ସେମାନଙ୍କ ପାଇଁ ଖୁସି ଖବର। ଯେଉଁ ଆବେଦନକାରୀ ମହିଳାମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। କାରଣ ସରକାର ଘୋଷଣା କରିଛନ୍ତି ଏକ ସୂଚନା ମୁତାବକ 2024 ନଭେମ୍ବର 10 ତାରିଖ ଦିନ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଚତୁର୍ଥ କିସ୍ତିର ଟଙ୍କା ମିଳିବ।
ଦେଖନ୍ତୁ, ଆମେ 60,27,000 ମାମାନଙ୍କ ପାଖେ ସୁଭଦ୍ରା ପହଞ୍ଚେଇଛେ। ଆହୁରି ଏଇ ମାସର ଶେଷ ସୁଦ୍ଧା ଆମେ ଆହୁରି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆକୁ ପହଞ୍ଚେଇବା। ଡିସେମ୍ବର ପୂର୍ବରୁ ପାଖା ହାରାହାରି 20 କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଇଏ ସ୍କିମ୍ ଯାହା ଆମେ କହିଥିଲୁ, ନିଶ୍ଚିତ ଭାବେ 24ର ଶେଷ, 2024 ମସିହା ଶେଷ ହଉ ହଉ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚିଯିବ।
ଏବଂ ତା ସହିତ ଯେଉଁ ମହିଳାମାନେ ଚତୁର୍ଥ କିସ୍ତି ଟଙ୍କାରୁ ବଞ୍ଚିତ ହେବେ, ତାର 15 ଦିନ ପରେ ପଞ୍ଚମ କିସ୍ତିରେ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଚତୁର୍ଥ ପଞ୍ଚମ କିସ୍ତି ପରେ ଯେଉଁ ମହିଳାମାନଙ୍କୁ ଏହି ସୁଭଦ୍ରା ଟଙ୍କା ମିଳୁନାହିଁ, ତେବେ ଆପଣମାନେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ନିଜ ଆଧାର କାର୍ଡ଼ ସହିତ ସଂଯୋଗ କରିଦିଅନ୍ତୁ। ନିଜ ବ୍ୟାଙ୍କ ଆକାଉଣ୍ଟରେ ଡିବିଟିକୁ ଆକ୍ଟିଭେଟ୍ କରିନିଅନ୍ତୁ। ସୁଭଦ୍ରା ଯୋଜନାରେ ଯେଉଁ ମହିଳାମାନେ ଆପ୍ଲାଏ କରିଛନ୍ତି, ତାଙ୍କର ଗୋଟିଏ କାରଣରୁ ହିଁ ଟଙ୍କା ଆସୁନାହିଁ। କେବଳ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭେଟ୍ ହେଇନାହିଁ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ତାଙ୍କ ଆଧାର କାର୍ଡ଼ ସହିତ ସଂଯୋଗ ହେଇନାହିଁ, ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁନାହିଁ। ଡିବିଟି ସମସ୍ୟାର ସମାଧାନ ପାଇଁ ଆମ ଚ୍ୟାନେଲରେ ଆଗରୁ ଆମେ ଗୋଟିଏ ଭିଡ଼ିଓ ବନେଇ ସାରିଛୁ। କେମିତି ଡିବିଟିକୁ ଚେକ୍ କରିବେ, କେମିତି ଆକ୍ଟିଭେଟ୍ କରିବେ, କେମିତି ଆଧାର କାର୍ଡ଼ ସହିତ ଆକାଉଣ୍ଟକୁ ଲିଙ୍କ କରିବେ, ତାର ସମ୍ପୂର୍ଣ୍ଣ ବିବରଣୀ, ତାର ସମ୍ପୂର୍ଣ୍ଣ ତଥ୍ୟ ସହିତ ଆମେ ଗୋଟିଏ ଭିଡ଼ିଓ ଆଗରୁ ବନେଇ ସାରିଛୁ। ଏହି ଭିଡ଼ିଓର ଡିସ୍କ୍ରିପସନ୍ ଲିଙ୍କରେ ସେଇ ଡିବିଟି ଆକ୍ଟିଭେଟ୍ର ଭିଡ଼ିଓ ଆମେ ଦେଇଦେବୁ। ଆପଣମାନେ ଚାହିଁଲେ ସେଇ ଭିଡ଼ିଓକୁ ଦେଖି ଆପଣମାନେ ନିଜେ ଘରେ ବସି ନିଜ ମୋବାଇଲରେ ତାକୁ ଆକ୍ଟିଭେଟ୍ କରିବେ, ତାକୁ ଯାଞ୍ଚ କରିବେ। ଯେଉଁମାନେ ଜାଣିପାରୁନାହାନ୍ତି, ଡିବିଟିକୁ ଆକ୍ଟିଭେଟ୍ କରିପାରୁନାହାନ୍ତି, ଯେଉଁଠୁ ଆପଣ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ସେଇ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ସେଠାରେ ଆପଣ ତାର ସମ୍ପୂର୍ଣ୍ଣ ବିବରଣୀ ଯାଞ୍ଚ କରିପାରିବେ। ଯଦି ଆପଣଙ୍କର ଡିବିଟି ଆକ୍ଟିଭେଟ୍ ନାହିଁ, ଆପଣଙ୍କର ଯେଉଁଠି ଖାତା ଅଛି ସେଇ ବ୍ୟାଙ୍କକୁ ଯାଇ ଆପଣ ଡିବିଟିକୁ ଆକ୍ଟିଭେଟ୍ କରିପାରିବେ। ଏତେ ପରେ ବି ଯଦି ବାରମ୍ବାର ଡିବିଟିର ସମସ୍ୟା ଆସୁଛି, ତେବେ ଆପଣମାନେ ସହଜ ସରଳ ଉପାୟରେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଅଥବା ଡାକଘରେ ଗୋଟିଏ ସଞ୍ଚୟ ଖାତା ଖୋଲି ଦିଅନ୍ତୁ। କାରଣ ଏଇଥିରେ ଡିବିଟି ସ୍ୱତଃ ଆକ୍ଟିଭେଟ୍ ହୋଇଥାଏ, ଯାହାଫଳରେ ଆପଣଙ୍କର ଯେଉଁ ସମସ୍ୟା ଅଛି, ଆପଣ ବାରମ୍ବାର ସୁଭଦ୍ରା ଟଙ୍କା ପାଇପାରୁନାହାନ୍ତି, ଆପଣ ପୋଷ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଦେଲେ ଡିବିଟି ଆକ୍ଟିଭେଟ୍ ହେଇଯିବ, ଆପଣ ସୁଭଦ୍ରା ଟଙ୍କା ପାଇପାରିବେ। ତେବେ ଏ ଭିଡ଼ିଓ ଥିଲା ଯେଉଁ ମହିଳାମାନେ ତୃତୀୟ କିସ୍ତି ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଚତୁର୍ଥ ପଞ୍ଚମ କିସ୍ତିରେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ସରକାରଙ୍କ ଲାଭାର୍ଥୀ ଯୋଜନା ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ହେମନ୍ତ ଏକ କ୍ରାନ୍ତିକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସହଯୋଗ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ ଆଉ ଆମ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।